ହର ହର ମହାଦେବ। ଆମର ବିଶ୍ୱ ସଂଘର ସମସ୍ତ କର୍ମୀ ଏବଂ ଲିଡରଙ୍କୁ ମୋର ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ନୂଆ ନୂଆ ଯେଉଁ ଲିଡରମାନେ, କର୍ମୀମାନେ ସଂଘରେ ଯୋଗଦାନ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜରୁରୀ ସୂଚନା ଦେବା ପାଇଁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆମର ଆପଣ ID କାର୍ଡ଼ରେ ଲେଖାଯାଇଛି "in association with World Human Rights Awareness Association"। ଦେଖନ୍ତୁ, ଆମର ଧାର୍ମିକ ସଂଘରେ ଅନେକ ଲୋକର କ୍ୱେଶ୍ଚନ୍ ଉଠୁଛି, ID card ପୁଣି ହ୍ୟୁମାନ୍ ରାଇଟ୍ସ ସହ ଚୁକ୍ତି କାହିଁକି ହେଇଛି ଏ ସଂଘ? ଦେଖନ୍ତୁ, ଆମର ଧାର୍ମିକ ସଂଘ ସରକାରଙ୍କ ଠାରୁ ପରମିସନ୍ ଆଣିଛି ବା ଆମର ବାଇଲରେ ଅଛି ଯେ ଆମେ ଆମର ଧାର୍ମିକ ସାଂସ୍କୃତିକ ବ୍ୟକ୍ତିମାନଙ୍କୁ ଏକତ୍ରିତ କରିବୁ, ସେମାନଙ୍କ ପାଇଁ ଲଢ଼େଇ ଲଢ଼ିବୁ। ହେଲେ ଆମର ଯେତେ ସବୁ କର୍ମୀ ଅଛନ୍ତି, ସେମାନଙ୍କ ପ୍ରତି ଯଦି କୌଣସି ପ୍ରକାର ଅନ୍ୟାୟ ହୁଏ, ସେମାନେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, କେବେ କିଛି ଦୁର୍ଘଟଣା ଘଟିବ କିମ୍ବା କୌଣସି ମେଡ଼ିକାଲ ଏମର୍ଜେନ୍ସି ହେଉ, କିଛି ଅନ୍ୟ ପ୍ରକାର କିଛି ଡିସ୍ପ୍ୟୁଟ୍ ହେଉ, କିଛି ଝଗଡ଼ା ହେଉ, କେଉଁଥିରେ ବି ଯଦି ସେମାନେ ଅନ୍ୟ କିଛି ପ୍ରୋବ୍ଲେମରେ ଫସିବେ, ତାହେଲେ ସେଠି ଆମର ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ସେମାନଙ୍କୁ କିଛି ନା କିଛି ସହାୟତା କରିପାରିବ। ତେଣୁ ଆମେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ସଂଗଠନ ସହିତ ଅଫିସିଆଲି ଆମର ଚୁକ୍ତି ହେଇଛି। ତ ବର୍ତ୍ତମାନ ମୁଁ କହିବି, ଆମର ଗୋଟେ ଆଉ ଗୋଟେ କହିବି, ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆମର ଏବେ ରିସେଣ୍ଟଲି ଜଏନ୍ କରିଥିଲେ ସଂଘରେ ଗତ 2 ତାରିଖରେ ଶ୍ରୀଧର ଓଝା, ଆମର କେନ୍ଦୁଝର ଜିଲ୍ଲାରୁ। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଯାହାଫଳରେ ସିଏ ତ ପୁରା ଠିକ୍ ଅଛନ୍ତି, ତାଙ୍କ ୱାଇଫ୍କୁ ଟିକେ ଚୋଟ ଲାଗିଛି, ଆଘାତ ଲାଗିଛି, ଟିକେ କ'ଣ ବେଶୀ ଆଘାତ ଲାଗିଛି। ସିଏ ମେଡ଼ିକାଲରେ ଭର୍ତ୍ତି ଥିଲେ ଭୁବନେଶ୍ୱରରେ, ବର୍ତ୍ତମାନ ଡିସଚାର୍ଜ ହେଲେ, ଘରକୁ ଆସିଛନ୍ତି। ଆଉ ଭଗବାନଙ୍କ ଠାରେ ଆମର ପୁରା ବିଶ୍ୱ ସଂଘ ପରିବାର ପ୍ରାର୍ଥନା କରୁଛୁ ଯେ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଆଉ ଦେଖନ୍ତୁ, ଏଥି ସକାଶେ ମୁଁ ଆମର ମାନବାଧିକାର ସଂଘର ମୋ ଅଧିକାର ବିଭାଗର ଯେ ଇନଚାର୍ଜ ଅଛନ୍ତି, ଓଡ଼ିଶା ଇନଚାର୍ଜ ରୂପେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ରିସେଣ୍ଟଲି, ଶ୍ରୀ ମନୋରଞ୍ଜନ ପାତ୍ର।
ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ପାତ୍ର।
ତ ମନୋରଞ୍ଜନ ପାତ୍ରଙ୍କୁ ଜଣେଇଲେ ଏ ବିଷୟରେ, ଏମିତି ଏମିତି ଆମର ସଂଘର ଜଣେ କର୍ମୀଙ୍କର ଏମିତି ହେଇଛି, ତ ତାଙ୍କୁ କିଛି କିଛି ନା କିଛି ତ ଆମେ ସହାୟତା କରିପାରିବା। ମନୋରଞ୍ଜନ ପାତ୍ର ବାବୁ ବର୍ତ୍ତମାନ ଆଜି ଘୋଷଣା କରିଛନ୍ତି ଯେ ଶ୍ରୀଧର ବାବୁଙ୍କ ପାଇଁ ଏକ ଛୋଟ ଆର୍ଥିକ ସହାୟତା 3000 ଟଙ୍କା ସଂଘ ତରଫରୁ ଦିଆଯିବ, ପ୍ରଦାନ କରାଯିବ।
ଶ୍ରୀଧର ବାବୁଙ୍କ ପାଇଁ 3000 ଟଙ୍କାର ସହାୟତା ରାଶି ଘୋଷଣା କରୁଛି। ଜୟ ଜଗନ୍ନାଥ।
ଆଉ ସେ ତ ଘୋଷଣା କରିଦେଲେ। ଆମେ ସଂଘର ଆକାଉଣ୍ଟରୁ ଚେକ୍ ହେଉ କିମ୍ବା ଅନଲାଇନ୍ ଟ୍ରାନ୍ସଫର୍ ହେଉ କିମ୍ବା କ୍ୟାସ୍ ହେଉ, କେଉଁ ଜରିଆରେ ସେ ପଠାଇବେ, କ'ଣ କରିବେ, କିନ୍ତୁ ଆମର କେଉଁଝର ଜିଲ୍ଲାର ଯିଏ ଇନଚାର୍ଜ ଅଛନ୍ତି ସେ ଶ୍ରୀପତି ବାବୁ, ଶ୍ରୀପତି ବାବୁଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚେଇ ଦିଆଯିବ ଏ ଆର୍ଥିକ ଅନୁଦାନ। ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା, ଆମର ସବୁ କର୍ମୀ, ସବୁ ଲିଡର ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।